ଓଟି ରେଡି ହେଲା ସିଷ୍ଟର। ବର୍ତ୍ତମାନ ଛୁଆଙ୍କୁ ମାଙ୍କଡ଼ କାମୁଡ଼ିକି ଆଘାତ କରିଛି। ସିଷ୍ଟର ଜଣେ ତାଙ୍କର କ'ଣ କରିବା ପାଇଁ, ଚିକିତ୍ସା କରିବା ପାଇଁ। ଏ ଆଲୋ, ଏଇ ତୁଳା କାଠି ଗେଞ୍ଜି କରାହବ।
ନାଇଁ।
ଟିକେ ଟିକେ ମାରିଦେବ ହେତିକି।
ଆଉ ତୁଳା କାଠି କଣ କରିବୁ?
ତୁଳା କାଠି ଗେଞ୍ଜି ଆଣିବ।
ନାଇଁ, ହାତରେ ଇଏ କରେ।
ଦେଇ ଗୋଡ଼ ଦେଖି ଶୁଅ, ତୁ ଶୋଇପଡ଼େ।
ପଡ଼ିବନି।
ତ ହାଏ ସାଙ୍ଗମାନେ, ଆମେ ପଖାଳ ଖାଇସାରିଲୁଣି। ଆଉ ପଖାଳ ଖାଇକି ବରା ଘୁଗୁନି ହେଇନି, ଭାତ ହେଇଗଲାଣି। ଭାତ ହେଇକି ଡାଲମା ବସେଇଛି। ତ ଆପଣମାନେ କ'ଣ ଖାଇଛନ୍ତି ନିହାତି ମୋତେ କହିବେ। ଆଉ ଜଣେ ଲୋକ ଖାଇକି ଗଲାଣି ଶୋଇବା ପାଇଁ। ହଁ, ଆଉ ଜଣଙ୍କର ଭାତ ଉପରକୁ ଚୁଲି ଗଲା। ହଁ, ଆଉ ଜଣେ ଶାଗ ଖରଡ଼ୁଛନ୍ତି। ଚାଲ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ମୋ ପାଇଁ, ମୋ ପରିବାର ନିହାତି ଜରୁରୀ ଦରକାର। ତ ଆପଣ ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ମୋର ଅଛି, ରହିଛି, ରହିଥିବ ମଧ୍ୟ। ସାବିତ୍ରୀ ତ ସ୍ୱାମୀମାନେ ନାହାନ୍ତି, କେମିତି କ'ଣ କରିବ? କେମିତି?
ସେଟା ସବୁ ଭିଡ଼ିଓ କଲେ ହବ।
ଭିଡ଼ିଓ କରି ପୂଜା କରାହବ।
ଆର ବର୍ଷ
ଏ ଜୟ ତୁ ଘରଣୀ ମାଗୋ, ଜୟ ହର ଚଣ୍ଡୀ।
ଆଗରୁ ଆରଥର ସିନା ପାଖରେ ଥିଲେ ବୋଲି।
ହଁ।
ହଉ ଆସ, ତମେ ପିନ୍ଧେଇ ଦିଅ, ତମେ କରିଦିଅ, ତମେ ଇଏ।
ଆଲା ରସ ଭିଡ଼ିଓ ହେଇଥା ନାହିଁ।
ହଁ, ସେଇ ତାଙ୍କ ଖୁଡି କହିଲେ, କହିଲେ ଆର ବର୍ଷ ତମର ପ୍ରକାଶ ଘର, ମଝିଆଣି ବୋଉ ପିଲା ଘର କେତେ କଣ ସବୁ କରିଥିଲେ।
ଏ ବର୍ଷ ସ୍ୱାମୀମାନେ ପାଖରେ ନାହାନ୍ତି, ଏ ବର୍ଷ ରିଲ୍ସ ନା ଇନଷ୍ଟାଗ୍ରାମ କରିହବ। ଚାଲ। ବୋଇଲେ ଆମର ବାଳ ପରା କାଠ ଭିତରେ ପଇଥିଲା ହେ।
ଏଗୁଡ଼ା କଣ ଚୁଟି ନା ଆଉ କଣ?
ଆଉ ଚୁଟି ଲାଗେ କ'ଣ ଦାୟିତ୍ୱ ରଖିକି ଭାଇ?
ଦାୟିତ୍ୱ ରଖିବନି, ଲୁଗାପଟା ହେଲେ ଦାୟିତ୍ୱ ରଖିବ।
ଲୁଗାପଟା ଦାୟିତ୍ୱ ମୁଣ୍ଡରେ ଥିଲେ ସେ ଦାୟିତ୍ୱରେ ମରା ହେଇଥାନ୍ତା।
ସେଇ କଥା।
କ୍ଲିନିଂ ସାମ୍ପୁ ମାରିକି ରଖିବାର।
ସବୁ ଜିନିଷ ଦାୟିତ୍ୱରେ ରଖିବା ଦରକାର। ଏଇ ଯେ ମାଟି ହେଇଯାଇଛି।
ତାକୁ ୱାଶ କରିଦେବ ହେ ମେସିନରେ ପକେଇକି।
ମୋ କଥାଟା ଆଗେ ଶୁଣି ସାର। ଏଇ ଯେ ମାଟି ହେଇଯାଇଛି ନା, ଆଜି ଧର ମତେ ବିକି ଦଉଛ, ଏମିତି ମାଟି ଅବସ୍ଥାରେ କିଛି ଦିନ ରହିଗଲେ ଚୁଟିଟା ମନକୁ ଖତରା ହେଇଯିବ। ଏ ଚୁଟି ଆଉ ବିକା ହବନି।
ଏ ଚୁଟି ସବୁ କଣ ହଉଛି?
ଚୁଟି ତିଆରି ହଉଛି, ଯାଉଛି ବାହାର ଦେଶକୁ।
କୁଆଡ଼େ ଯାଉଛି ମାହାଳିଆ କିଲୋ 4000।
ଚୁଟି ଭଉଣୀ ଶୁଣ, ଚୁଟି ମୁଣ୍ଡକୁ କଣ୍ଡେଇଲ, ଯା ଏତିକି ଉପୁଡ଼ିଲ, ଗୋଟେ ପଲିଥିନ୍।
ଇଏ ପଚାରୁଛି, ମୋ ମନ ରହୁନି। ଫୋନ୍ କଲେ, ଫୋନ୍ ଆଇଲା ବାବା। ତ ସାଙ୍ଗମାନେ, ଆଜି ହେବ ବାଡ଼ିଆ ଡାଲମା। ଏଥିରେ ପକେଇଛି ମୁଁ କଖାରୁ, ଖମ୍ବା ଆଳୁ, ବାଇଗଣ, ଟମାଟୋ। ସେଥିରେ ତାକୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ଏଠି ପିଆଜ କାଟିକି ରଖିଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଗୋଟେ ଛେଚଣି କରିଦେଇଛି। ଫୁଟିଲେ ଡାଲମାଟା ଭଲ ଲାଗେ ଖାଇବା ପାଇଁ। ଜିରା, ସୋରିଷ, ଶୁଖିଲା ଲଙ୍କା। ଆଉ ତ ଆମର ଡାଲମା ଗୋଟା ଗୋଟି ସରିଗଲା। ଏଠି ପାଣି ଟିକେ କ'ଣ ବହଳା ହେଇଗଲା ନା ବେଶୀ, ଏଇଟା ପାଣି ଫୁଟୁଛି ଦେବି ବୋଲି। ହେଲା, ଦେଖନ୍ତୁ, ଡାଲମା ହେଇଗଲା ଆମର ବହଳା ବହଳା ଡାଲମା। ଖାଇପାରିବା, ଭଲ ଲାଗେ ଖାଇବା ପାଇଁ। ରାଗ ହେଇଥିବ, ପିଲା ମୂଳରୁ ଖାଇପାରିବେନି। ମୋ ପୁଅ ଆମ୍ବ ଆଣୁଛି, ଦେବେ ଆଗ ଦେ। ନଖ କାମୁଡ଼ା ପନିସମେଣ୍ଟ ପାଇଁ ମୋ ଚପଲ ଉଡ଼ିଗଲା। ଖରାରେ ଶାସ୍ତି ଦିଆହେଉଛି ପିଲାଙ୍କୁ। ଦେଖ, ତାପରେ କେମିତି ପରିଷ୍କାର ଭାବେ ପରିଷ୍କାର ପରିଚ୍ଛନ୍ନତା ହେଉଛି। ଷଷ୍ଠ କହୁଛ ବାଳ ନା ଖରାରେ ଅଂଶୁଘାତ। ଷଷ୍ଠ କହୁଛ। ହଁ, ଆଉ କହୁଛୁ। ଏ ଖାଲି ହାତରେ ବାଳ ନା, ରହ, ମୁଁ ଭିଡ଼ିଓ କରୁଛି ପରା। ଏତେ ବାଳ ନା। ଆରେ, ମୁଁ ତ କେମିତି ପୂଜା।
ପଡ଼େ ତୁ ନା ଭଲ କିନା କାନ୍ଦିଥାନ୍ତୁ, ମୁଁ ଭିଡ଼ିଓ କରୁଛି। ହେ ଭଗବାନ, ଏ ଭଗବାନ, ଏ ଅଣ୍ଡ୍ରା ପିଲା ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟେଇ ଦେଲା।
ଚାଲେ।
ନା। ଓହୋ।
ସେଦିନ ମୁଁ ଏମିତି ବାଡ଼େଇଥିଲି, କହିଥିଲି ନ ଖାଉନି, ପୁଣି ଆଜି ତା ମାଉଁସ ଖାଇକିରି ବଇଛି।
ଭଲ ଲାଗୁଛି ଆଉ। ଯା ଘରକୁ ଯା, ହଉ ଚାଲ, ଘରକୁ ଚାଲ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଶାଗ ଭଜାରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ପଖାଳ ଖାଇ ପଖାଳ ଅଛି, ଶାଗ 10 ଟଙ୍କାର କିଣିକି ଆଣିଛି ନା, ଭାଜିଲେ ଏଇନା ଛୁଆ ସବୁ ଆସିବେ ଟ୍ୟୁସନ୍, ସେ ସବୁ ଭାତ ଖାଇବେ। ନାଇଁ, ଭାଜିଦେବା। ଯେଉଁ ଆସିଲେ କହୁ କହୁ ସବୁ ଛୁଆମାନେ ଆଇଲେଣି ଟ୍ୟୁସନ୍ରୁ। ଆଉ ସିଏ କୁଆ ଗଲା? ଆମର ହାତ ପିଜୁଳି। ସେଠି ଶାଗ ଭଜା ହେଉଛି। ଯଦି ଚ୍ୟାନେଲ୍ ନୂଆ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ନିହାତି ଭଲ ଲାଗୁଥାଏ ଭଉଣୀ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦେଖୁନ୍, ଆମର କେତେ ପାଚିଲା ଆମ୍ବ ଥୁଆ ହେଇଛି।
ଇଏ କଣ କହିଲୁ?
ହଁ।
20 ଟଙ୍କା ଖାଇଛି।
ଭଲ ଖାଇସାରିଲା ପରେ ଛୁଆ ସବୁ ଆସିକି ଭାତ ଖାଇଦେବୁ। ଖାଇସାରିଲା ପରେ ଏଠି ରୋଷେଇବାସ ହେବ। 10 ଟଙ୍କାର ଶାଗ କେତେ ଦେଖାଯାଉଥିଲା, କେତିକି ହେଇଗଲା। 10 ଟଙ୍କା ଲକ୍ଷେ ଅନାଲୋ, କେତେ ଦେଖାଯାଉଥିଲା, କେତିକି ହେଇଗଲା। କଣଟେ ଭୋକ ଲାଗିଲାନି? ହଉ ରହ, ଶାଗ ଭଜା ହେଲେ ଭାତ ଖାଇବୁ। ଆମ୍ବ ଶାଗ ଭଜା। ଗାଧେଇକି ସାଙ୍ଗେ ଟିକେ ହେଇଯାଏ ନା, ଝାଳ ହେଇଲାଣି ମୁହଁ ଯାକ ସବୁ ତେଲିଆ ହେଇଗଲାଣି ପରା। ସାଙ୍ଗେ ସାଙ୍ଗେ ସବୁ ଲଗେଇ ଆସୁ ପାଉଡ଼ର ଦେଇଦେଲା, କ୍ରିମ୍ ଲଗେଇଲନି। ପାଉଡ଼ର ଦେଖାଗଲାନି। ଝଡ଼ିଗଲାଣି ସବୁ।
ବ୍ଲାଉଜ ଗୁଡ଼ା ମୁଁ ଦେଖୁଛି, ମୋର ଟାଇଟ୍ ବ୍ଲାଉଜ ମୁଁ ପିନ୍ଧୁଛି, ଦି ଚାରି ଥର ପିନ୍ଧି ଦଉଛି, ସେ ଢିଲା ହେଇଯାଉଛି। ଏ ଦି ଚାରି ଥର କଣ ହେଇଯାଉଛି।
କହୁଛ କ'ଣ ହଉଥିବ? ତ ଚାଲ, ସଜବାଜ ସରିଲା। ମେକଅପ୍ ଆମ ସଜ ଖାଲି fair lovely cream, Pond's powder, ସିନ୍ଦୁର ଟିକେ। ଏଇଥିରେ କ'ଣ ହରା ଦିଆ ହେଉଛି ଟି, ଫିଲ୍ଟର ପକେଇ ରିଲ୍ସ ଭିଡ଼ିଓ କଲେ ଚକାଚକ। ଏଇ ଏଇ ଆଖି କ'ଣ ପଡ଼ିଗଲା ନା? ଭାତ ଯୋଡ଼େ ଖାଇବା, ପଖାଳ ଭାତ। କ'ଣ ପଡ଼ିଗଲା ଆଖିରେ?